ଆମ ରାଜାବାବୁ ଘର ଖାନା ସିଜନ 4।
ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ଆସନ୍ତୁ ଆସନ୍ତୁ, ରାଜା ବାବୁ ଘର ଖାନା ଏକଦମ ପ୍ରସ୍ତୁତ ହେଇଯାଇଛି। ମୁଁ ଆସିଯାଇଛି ଆପଣଙ୍କ ଚଟପଟି ତିଖି ତିଖି ରାଖୀ with the show Freedom Kachi Ghani Mustard Oil presents ଆମ ରାଜା ବାବୁ ଘର ଖାନା ସିଜନ 4। ଆଜ୍ଞା, ମୁଁ ଆସିଗଲିଣି। ଆମର ସେଫ୍ ରାହୁଲ ସାର୍ ମଧ୍ୟ ପୁରାପୁରି ରେଡି ଅଛନ୍ତି, ତାଙ୍କୁ ବି ଡାକିଦେବା। ଆଜିର ରେସିପି କ'ଣ ଜାଣିବା, ଜଲ୍ଦି ଜଲ୍ଦି ଚାଲନ୍ତୁ ତାଙ୍କୁ ଡାକିବା। ଆସନ୍ତୁ ରାହୁଲ ସାର୍, welcome to Raja Babu ଘର ଖାନା।
ନମସ୍କାର ଅପା।
ନମସ୍କାର।
ନମସ୍କାର।
ସୋ ଆଜି ପାଇଁ ଆପଣ ପୁରା ପ୍ରସ୍ତୁତ?
ପୁରା ପ୍ରସ୍ତୁତ ଅଛି।
ଆପଣଙ୍କର ତେଲ କ'ଣ ସେଇଟା, ଫ୍ରିଡମ୍
ଫ୍ରିଡମ୍ କଚି ଘାନି ମଷ୍ଟାର୍ଡ ଅଏଲ୍।
ପୁରା ରେଡି?
ଏକଦମ ରେଡି।
ଆଜିର ଆଇଟମଟା କ'ଣ ତାହେଲେ କୁହନ୍ତୁ।
ଆଜି ହେଉଛି ଫିସ୍ ଓରଲି କରୁଛେ।
ଆଁ?
Fish orli with tartar sauce.
ଅର୍ଲି?
ହଁ, ଏଇଟା ଗୋଟେ କଣ୍ଟିନେଣ୍ଟାଲ ଡିଶ୍ଟା।
ଆରେ ହଁ, ନାଁଟା ସେମିତି ଭାରି ବଢିଆ ଲାଗୁଛି ଶୁଣିବା ପାଇଁ।
ଆଜ୍ଞା।
ତେବେ ଇଏ ଫିସ୍ ୱର୍ଲି ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ସେ କଥା କହିଦିଅନ୍ତୁ।
ଫିସ୍ ଓରଲି ପାଇଁ ଆମେ ବୋନଲେସ୍ ଫିସ୍ ନେଉଛେ।
ଆଚ୍ଛା, ବୋନଲେସ୍ ଫିସ୍ ନେଇଛି ତ ମାଛକୁ ଆଣିକି ଟିକେ ବଡ଼ ସାଇଜର ତାକୁ ବୋନଲେସ୍ କରିଦେବେ।
ଆଜ୍ଞା। ବୋନଲେସ୍ ଫିସ୍, ତାପରେ ଆମେ ହେଉଛି ଅଣ୍ଡା ନେଉଛେ।
ଅଣ୍ଡା।
ବେକିଂ ପାଉଡର, ଚପ୍ ଅନିଅନ୍ ବା paste onion, ginger garlic paste, cornflour, ମଇଦା, ସଲ୍ଟ, ବ୍ଲାକ୍ ପେପର ଆଉ ବେକିଂ ପାଉଡର।
Baking powder.
Vinegar ଅଳ୍ପ ନେଇ। ଆଉ ଆମେ ଭୁଲିବାନି ଯେ ଫ୍ରିଡମ୍ କଚି ଘାନି ମଷ୍ଟାର୍ଡ ଅଏଲ୍ ନେଇକି ଆମେ ସେଟା ତିଆରି କରୁଛେ fish orli with tartar sauce.
Very good. ଆଚ୍ଛା, ଟାଟାର ସସ୍ଟା ବି ଆପଣ ବନେଇଛନ୍ତି?
ଟାଟାର ସସ୍ଟା ହେଉଛି ମେୟୋନିସ୍।
ମେୟୋନିଜ୍।
ତା ସହିତ ହେଉଛି ଆମେ କ୍ୟାପ୍ସିକମ୍, ଅନିଅନ୍, କ୍ୟାବେଜ୍ ଆଉ ହେଉଛି ଆମର ଗାଜର।
ଧନିଆ ପତ୍ର ଆଉ ଧନିଆ ପତ୍ର।
ଧନିଆ ପତ୍ର ଆପଣ ଦେଇପାରନ୍ତି।
ଟିକେ ପକେଇକିରି ତାକୁ ବନେଇକି ରଖିବେ।
ତିଆରି
ମୁଖ୍ୟ ତାହେଲେ ଇନଗ୍ରିଡିଏଣ୍ଟସ୍ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ଆଉ ମାଛ ତ ଚାର ଚାନ୍ଦ ଲାଗିଯିବ।
ମଷ୍ଟର୍ଡ ଅଏଲ୍।
ତ ଆମେ ଗ୍ୟାସ୍ ଲଗେଇଲେ, ବସେଇଲେ।
ଆଜ୍ଞା।
ତାୱା ବସେଇଲେ। ବର୍ତ୍ତମାନ ବ୍ୟବହାର କରିବା ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ୱାଓ, ସ୍ମେଲ୍ ତ ଏକଦମ ମସ୍ତ, ଆଉ ଥିକନେସ୍ରେ ଏକଦମ ରାଇଟ୍ ଥିକନେସ୍, ଆଉ ଟେଷ୍ଟରେ ଏକଦମ ବେଷ୍ଟ। ତାହେଲେ
ଆଉ ଅପା, ଖାଅ ଫ୍ରିଡମ୍, ରୁହ ଫ୍ରିଡମ୍।
ରୁହ ଫ୍ରିଡମ୍। ଆଚ୍ଛା, ଆପଣ ରାହୁଲ ସାର୍ ଏତେ ସୁନ୍ଦର ଆଇଟମ୍ ସବୁ ବନଉଛନ୍ତି, ବେଳେବେଳେ ଆପଣଙ୍କୁ ଇଚ୍ଛା ହୁଏନି ବନଉ ବନଉ ନିଜେ ଖାଇଦେବା ପାଇଁ?
ନା ଅପା।
କାହିଁକି?
ବହୁତ ଦିନ ହେଲାଣି ଖାଇ ଖାଇ ସେ ମନ ଭରିଗଲାଣି।
ହଁ, ସେଇଟା ତ ଆମ ଚେହେରା କହୁଛି ଖାଇବା ପିଇବା ଘରର ମଣିଷ ବୋଲି। ତେବେ ତେଲଟା ଗରମ ହବ, ଏଥିପାଇଁ ତେଲ କେତେ ପକେଇବା ଆମେ?
ଆଜ୍ଞା। ତାହେଲେ ଆମେ ଡିପ୍ ଫ୍ରାଏ କରିବା।
ଏଥିରେ ଟିକେ ତେଲ ଅଧିକା ଦରକାର ହେଇଥାଏ, କିନ୍ତୁ ଆପଣମାନେ ଜମା ବି ତେଲ ପାଇଁ ଚିନ୍ତା କରିବେନି, କାହିଁକି ନା ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ଏକଦମ ହେଲ୍ଦି ଅଏଲ୍।
ଆଜ୍ଞା।
ତ ତେଲ ଗରମ ହେଲାଣି।
ହଁ, ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିବା ଫିସ୍ ମ୍ୟାରିନେଟ୍।
ଭେରି ଗୁଡ୍।
ଫିସ୍ ମ୍ୟାରିନେଟ୍ କରିବା ପାଇଁ ପିଆଜ ପେଷ୍ଟ ବା ପିଆଜ, କଟା ପିଆଜ, ବାସ୍ନାଟା ଆସିବ।
ଆପଣ ମ୍ୟାରିନେଟ୍ କରନ୍ତୁ, ମୁଁ ଦେଖେ କୁଆଡ଼େ ଗଲେ। ହଁ, ପିଆଜ ଯାହା ବି ନେବା,
ସେଥିରେ ଆମେ କ'ଣ କରୁଛେ, ଭିନେଗାର।
ଆଚ୍ଛା, 2 ସ୍ପୁନ୍ ନା ଗୋଟେ ସ୍ପୁନ୍?
ଭିନେଗାର ଦେଉଛେ, ଯେମିତି ଆପଣ ଦରକାରଟା ଖଟାଟା ତ।
ଠିକ୍ ଅଛି।
ଭିନେଗାର ନେଲୁ, ନେଲା ପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ମାଛକୁ ଦେଖିକି ଆମେ ପକେଇବା।
ହଁ।
କାହିଁ ଲୁଣ ଆମେ ଦୁଇଥର ୟୁଜ୍ କରୁଛେ, କାହିଁ ତା ବେଟରଟା ଯେଉଁ ତିଆରି କରିବା ସେଥିରେ ମଧ୍ୟ ଲୁଣ ପଡ଼ୁଛି, ଆଉ ସେଥିରେ ବ୍ଲାକ୍ ପେପର ଆମେ ପକାଉଛେ, ଗୋଲମରିଚ ଗୁଣ୍ଡ।
ହଁ, ସେଥିରେ ବି ଲୁଣ ପଡ଼ୁଛି, ଏଥିରେ ବି ଲୁଣ ପଡ଼ୁଛି। ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ। ତ ପିଆଜ ପକେଇଲେ, ଲୁଣ ପକେଇଲେ, ଗୋଲମରିଚ ଗୁଣ୍ଡ ପକେଇଲେ ଆଉ ଭିନେଗର ପକେଇଲେ, ତାପରେ?
ଭିନେଗାର ପକାଇଲେ, ପକାଇଲା ପରେ ଆମେ ଯେଉଁ ମାଛ ଗୁଡ଼ାକୁ ଆମେ ନେଇଛୁ ତାକୁ ମ୍ୟାରିନେଟ୍ କରିଦେବା।
ହଁ, ଓକେ।
ଆସ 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 ଆସ, ଆମ ସମସ୍ତଙ୍କର ଜାନ।
ନମସ୍କାର।
ଆରେ ସଂଗ୍ରାମ, କଣ କଲ ମାଝି?
ଆସ ଆସ ଆସ, ସଂଗ୍ରାମ। ଆରେ ଆଉ କଣ କଲ ମାନେ, ମୁଁ ଆଙ୍କୁ ଖୋଜି ଖୋଜି ନେଇକି ଆସିଲି। ଖାଲି କଣ ପର୍ଦ୍ଦା ପଛରେ ଲୋକ ରହିବେ? ପୁଣି ଆମ ତରଙ୍ଗ ସହିତ ଯୋଡ଼ି ହେଇଛନ୍ତି ଯେତେବେଳେ, ଏବେ ଆଙ୍କୁ ନ ଡାକିକି ଆଉ ମନ ଶାନ୍ତି ହବ?
ଆରେ ବାह
ସେଇଥିପାଇଁ ଡାକି ଆଣିଲି।
ବାह, ବସ ବସ ସଂଗ୍ରାମ, ବସ।
Thank you, thank you.
ପ୍ଲିଜ।
ତୁମେ ତ ପୁରା ଏକଦମ ଆମ ଘର ଲୋକ।
ଆଜ୍ଞା।
ତ ଆଜି ଠିକ ଅଛି, ଆଜିର ବଢିଆ ଆଇଟମ।
ହଁ,
ଆଇଟମର ନାଁ କଣ Rahul sir?
Fish orli with tartar sauce.
With tartar sauce.
Fish ମୋର ବି ଫେଭରିଟ୍।
ଆଚ୍ଛା, ତମ ଘରେ ମାଛ କୋଉଥିରେ ଭଜା ହୁଏ?
ସେମ୍ ଫ୍ରିଡମ୍ କଚ୍ଚି ଘାନି ମଷ୍ଟାର୍ଡ ଅଏଲରେ।
ଆରେ ବାह, ଆମ ଘରେ ବି ଆଜି ମାଛ ଛଣା ହଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲରେ।
ଯା
ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ଏଇଟା ହଉଛି ଏଇ ତେଲର ଥିକନେସଟା ଏକଦମ ରାଇଟ୍ ଥିକନେସ୍, ସ୍ମେଲରେ ୱାଓ ଆଉ ଟେଷ୍ଟରେ ବେଷ୍ଟ।
ବେଷ୍ଟ।
ତ ଆଜିର ମାଛ ଭଜା ତ ତମେ ଟେଷ୍ଟ କରିବ, ତାପରେ କହିବ କେତେ ବେଷ୍ଟ ହେଇଛି।
ନାଇଁ, ଟେଷ୍ଟ କରିବା ପୂର୍ବରୁ ମୋର ମନେ ପଡ଼ିଗଲାଣି ପଖାଳ କଥା।
ଆରେ
ପଖାଳ ସାଙ୍ଗରେ ମାଛ ଭଜା ପୁରା ମସ୍ତ ଲାଗେ। ଆଉ ସେଇଟା ଯଦି ଫ୍ରିଡମ୍ କଚ୍ଚି ଘାନି ମଷ୍ଟାର୍ଡ ଅଏଲରେ ମାଛ ଛଣା ହେଇଥିବ କି ଭଜା ହେଇଥିବ, ତାର ଟେଷ୍ଟଟା ଟିକେ ଅଲଗା।
ପୁରା ବେଷ୍ଟ। ହଁ, ଆହା କ୍ୟା कहନା।
ଆରେ ଆରେ, ଠିକ ଓଡ଼ିଆ ଘରର ଛୁଆ, ଓଡ଼ିଆ ଘରର ଛୁଙ୍କଟିଏ ତମେ ଦେଲ ନାଇଁ କଣ?
ନିହାତି।
ଆଚ୍ଛା, ଆମର ମାଛଟା ବର୍ତ୍ତମାନ ମ୍ୟାରିନେଟ୍ ତ ହେଇଯାଇଛି, ବର୍ତ୍ତମାନ ବ୍ୟାଟରଟା ତିଆରି କରୁଛୁ।
ହଁ, ତା ଗୋଟେ ବେଟର କରିବା।
ହଁ, ଆଚ୍ଛା,
ବେଟରରେ ଆମେ ଅଣ୍ଡା ନେବା, ଅଣ୍ଡାକୁ ବିଟ୍ କରିବା।
ହଁ,
ସେଥିରେ ହେଉଛି ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ ହଁ, ଆଉ ଲୁଣ।
ପେଷ୍ଟ। ପକେଇ ଦିଅନ୍ତୁ।
ତାପରେ ହେଉଛି ମଇଦା, କର୍ଣ୍ଣଫ୍ଲୋର ଆଉ ହେଉଛି ଆମର ବେକିଂ ପାଉଡର।
ବେକିଂ ପାଉଡର ଆପଣ ପକାନ୍ତୁ, ଆମେ କଥାବାର୍ତ୍ତା କରୁଛୁ। ଆଉ ସଂଗ୍ରାମ, ଆଜିକାଲି କ'ଣ ଚାଲିଛି? ମାନେ ଗୀତ ଚାଲିଛି, ଆଉ କିଛି ପଚାରୁନି।
ଆଜିକାଲି ଆଜିକାଲି ବହୁତ ବଢ଼ିଆ ଚାଲିଛି ଆଉ ୱିକେଣ୍ଡ କ୍ଲାସିକ୍ ଶୋ ଚାଲିଛି। ସ୍ମୃତି ତୁମେ ଚାଲିଛି।
ଆମେ ଦେଖୁଛୁ ତ।
Shows ଚାଲିଛି।
ତରଙ୍ଗ ମ୍ୟୁଜିକ ର ବହୁତ ହି ବଢିଆ ଶୋ।
Shows।
କିନ୍ତୁ ସିନେମା?
ସିନେମା ଏବେ ନିହାତି।
ସିନେମାରେ ଆସୁଛ ବର୍ତ୍ତମାନ, ତମ କଣ୍ଠ ବାଜିବ।
ତରଙ୍ଗର ମୋର ଫାର୍ଷ୍ଟ ସିନେମା, ଫାର୍ଷ୍ଟ ଗୀତ ମୋର ତରଙ୍ଗ ସହିତ। ତ ବାବୁ ଭାଇଜାନର ଗୋଟେ ବହୁତ ବଢ଼ିଆ ସୁଫି ଗୀତ ମୁଁ ଗାଇଛି।
ଆହା, ଆମେ ତ ଦି ପଦ ନିଶ୍ଚିନ୍ତ ଭାବରେ ଶୁଣିବୁ। ସୁଫି ଗୀତ ତରଙ୍ଗର, ବାବୁ ଭାଇଜାନ ତ ଆମେ ତ ନିଶ୍ଚିନ୍ତ ଶୁଣିବୁ।
ନିହାତି ଭାବରେ। ନିହାତି ଭାବରେ।
ଅରିନ୍ଦମ ଆଉ ଶିବାନୀ ଅଭିନୀତ ବଢିଆ ସିନେମାଟେ ବହୁତ ଶୀଘ୍ର ରିଲିଜ ହଉଛି।
ହଁ, ମୁଁ ସେଇଥିପାଇଁ ତ ଆସିଛି।
ଆରେ ବାह, ଆରେ ବାହ, ସୋନେ ପେ ସୁହାଗା। ତାହେଲେ ଜଲ୍ଦି ଜଲ୍ଦି ନିଜ ମିଠା ମିଠା କଣ୍ଠରୁ ସେ ଗୀତ ଟିକେ ଆମକୁ ଶୁଣେଇ।
ତ ସେ ଗୀତଟା ମୋର ବହୁତ କ୍ଲୋଜ୍ ଆଉ ବହୁତ କଷ୍ଟ ହେଇଥିଲା। ଏପର୍ଯ୍ୟନ୍ତ ଯେତେ ଗୀତ ଗାଇଛି ମୁଁ, ସବୁଠୁ କଷ୍ଟ ଗୀତ ଏଇଟା ମୋତେ ହେଇଥିଲା। ତ ମୁଁ ଦିପଦ ଶୁଣେଇ ଦେଉଛି। ख्वाजा मेरे ख्वाजा अजमेर वाले राजा, ओ ख्वाजा मेरे ख्वाजा अजमेर वाले राजा, खोली दिया तुम, खोली दिया तुम ख्वाजा, खोली दिया तुम दिल की दरवाजा, ख्वाजा मेरे ख्वाजा अजमेर वाले राजा।
ଆହା, ମାନେ ଗଳାଟା ପାଣି ଭଳିଆ କାମ କରୁଛି, ଭାରି ସୁନ୍ଦର ଲାଗିଲା। ଅଜମେର ଶରୀଫ ର ଦରଗା ତାଙ୍କ ଉପରେ
ନବାଜ, ସେଇଠି ପିକ୍ଚରାଇଜେସନ ତାଙ୍କ ଉପରେ ହେଇଛି, ସେଇଠି ସୁଟ୍ ବି ହେଇଛି।
ଫିଲ୍ମର ସୁଟିଂ ବି ସେଇଠି ହେଇଛି। ମୁଁ ଶୁଣିଥିଲି ଦିଲ୍ଲୀରେ ହେଇଛି ବୋଲି, ବଟ୍ ଏତେ ଜାଗାରେ ହେଇଛି ବୋଲି ଶୁଣି ଭାରି ଖୁସି ଲାଗୁଛି।
ବହୁତ ଜାଗାରେ ହେଇଛି।
ତେବେ ସଂଗ୍ରାମ, ଷ୍ଟେଜ ଶୋଜ ତ ଚାଲିଛି। ବର୍ତ୍ତମାନ ଓଡ଼ିଆ ସିଙ୍ଗର ମାନଙ୍କର ପୁରା ପତିଆରା ଷ୍ଟେଜ ଉପରେ, ଆଉ ବାହାର ସିଙ୍ଗରକୁ ପଶିବାକୁ ଦଉନାହାନ୍ତି। ତେବେ ମୁଁ ଶୁଣୁଛି କ'ଣ ଆଜିକାଲି ବହୁତ ଡିମାଣ୍ଡରେ ଅଛ?
ନାଇଁ, ସେ
ମାଲଟା ବେଶୀ ମାଗୁଛ।
ମାନେ ଡେଟ୍ ନାହିଁ, ଡେଟ୍ ନାହିଁ, ମୁଁ ବହୁତ କଷ୍ଟରେ ନେଇକି ଆସିଲି।
ମାନେ କାମ ନିହାତି ଭାବରେ ବଢ଼ିଛି ଆଉ ସେଇଟା ଖୁସିର କଥା ସମସ୍ତଙ୍କ ପାଇଁ, କାହିଁକିନା ଆମେ ଯେଉଁ ପ୍ରଫେସନ୍ ଅଛେ, ଗୋଟେ ଟାଇମ୍ ଆସେ ଆମର କାମ ଷ୍ଟାର୍ଟ ହୁଏ, ବଢ଼େ, ପୁଣି ଆସ୍ତେ ଆସ୍ତେ ଆମେ ବ୍ୟାକ୍ ଟୁ ପାଭିଲିୟନ୍। ତ ଏବେ ଭଗବାନଙ୍କ ଦୟାରୁ ଚାଲିଛି ଠିକ୍ ଠିକ୍।
ପିଚ୍ ଉପରେ ଅଛ ଆଉ ଖେଳୁଛ।
ହଁ, ମୋ ତେଲ ଗରମ ହେଇଗଲାଣି। ମଷ୍ଟର୍ଡ ଅଏଲ, ଫ୍ରିଡମ କଚ୍ଚି ଘନି ମଷ୍ଟର୍ଡ ଅଏଲ ଏକଦମ ବାସ୍ନାରେ କମ୍ପେଇଲାଣି। ମାଛ ପକେଇବା ସମୟ ହେଇଗଲାଣି।
ଆମ ପାଟିରୁ ଲାଳ ବାହାରିଲାଣି।
ସବୁ ଲିରିକାଲି ହେଇଗଲା, ମାଛ ପଡ଼ିଲା। ତେବେ ସଂଗ୍ରାମ, ଘରୁ ମଧ୍ୟ ତମକୁ ଏତେ ପ୍ରୋତ୍ସାହନ ମିଳିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଲୋକମାନଙ୍କ ଠାରୁ ଏତେ ବାହାବା ମିଳିଛି, ତମେ କେବେ ଚିନ୍ତା କରିନ ନାଇଁ ମୁଁ ବି କିଛି ମ୍ୟୁଜିକ୍ କମ୍ପୋଜିସନ କରେ, ନିଜ ପାଇଁ କିଛି ଗୀତ ତିଆରି କରେ, ଏମିତି କେବେ ଆସିନି?
ଭାବେ ବହୁତ ବେଳେ ବେଳେ ଭାବେ, ବଟ୍ ଏଇଟା ଟିକେ ଆମ ଏଇଠି ବହୁତ ଅସୁବିଧା ହେଇଯାଏ। ମ୍ୟୁଜିକ୍ ଗୋଟେ ସିଙ୍ଗର ଯଦି ମ୍ୟୁଜିକ୍ କମ୍ପୋଜିସନ୍ କରିବ, ତାକୁ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଟିକେ ଅସୁବିଧା ହେଇଯାଏ ତାକୁ, କାହିଁକି ନା ଯାହା କାମ ଯାହା ସେ ସେଇଟା କରିବା ଦରକାର। ମୋ କାମ ଗୀତ ଗାଇବା, ତ ମୁଁ ଏବେ ଫିଲହାଲ ମୁଁ ସିଙ୍ଗର ହିସାବରେ ଗୀତ ଗାଇବି, ଦେନ୍ ଲାଷ୍ଟକୁ ଦେଖିବା କ'ଣ ହେଉଛି।
ଆଗ ପିଚ୍ ଉପରେ ଖେଳି ସାରେ ତାପରେ କୋଚ୍ ହେବି।
ଦେଖିବା।
ନା, ଏଇଟା ଗୋଟେ ଭଲ କଥା। କିନ୍ତୁ ଗୋଟେ ଜିନିଷ ହେଉଛି, ଗୀତ ଗାଇଲା ବେଳେ ମାନେ ଏଇ ଗୀତ ଗାଇବା ପାଇଁ କିଏ ଇନ୍ସପିରେସନ ହେଇଛନ୍ତି ତମର?
ଏଇଟା ମୁଁ ବହୁତ ଛୋଟବେଳୁ ଗୀତ ମାନେ ଷ୍ଟାର୍ଟ କରିଦେଇଛି, କାହିଁକିନା ଗାଁରେ ବି ବୋଉ ମାନେ ସେମାନେ କୁହନ୍ତି ଯେ ମୁଁ ଜାଣିନି, ସେଇ ଟାଇମ୍ରୁ ଗୀତ ଗାଇବା ଷ୍ଟାର୍ଟ କରିଛି। ଏଇଟା ଗୋଟେ ଭଗବାନଙ୍କ ଗୋଟେ ଦାନ। ସବୁ ସିଙ୍ଗର ମାନେ ଯେଉଁମାନେ ସିଙ୍ଗର ହେଇଛନ୍ତି, ସମସ୍ତଙ୍କୁ ଗୋଟେ ଗଡ୍ ଗିଫ୍ଟ ମିଳେ।
ସାଧନା ଦରକାର, ଯେକୌଣସି କଳା ହଉ ସାଧନା ଦରକାର।
ଇନ୍ସପିରେସନ ନିହାତି ଭାବରେ ମୋ ବୋଉ।
ବୋଉ ଘରୁ ବହୁତ ସପୋର୍ଟ କରିଛନ୍ତି?
100%।
କେବେ ଗୀତ ଗାଇବା ପାଇଁ କ୍ଲାସ୍ ବନ୍ଦ କରିକି ଲୁଚିକି ଯାଇଛ, କୋଉ ଫଙ୍କସନକୁ ପଳେଇଛ?
ସେ ସବୁ ବହୁତ ହେଇଛି, ସେ ସବୁ ସେ କିସ୍ସା ମାନେ ବହୁତ ଅଧିକା। ମାନେ ସ୍କୁଲ, କଲେଜ, ଦେନ୍ ଚାକିରି ସମୟରେ, ଦେନ୍ ଏଠି ବି ଷ୍ଟ୍ରଗଲ୍, ମାନେ ଆରମ୍ଭରୁ ଷ୍ଟ୍ରଗଲ୍ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଭାବୁଛି ଷ୍ଟ୍ରଗଲ୍ ଚାଲିବ, କାହିଁକିନା ମୋ ନାଁ ବି ସଂଗ୍ରାମ।
ତ ଜୀବନରେ ସଂଘର୍ଷ ନଥିଲେ ଜୀବନଟା କେବେ ବି ସୁନେହେରା ନୁହଁ। ତେଣୁ ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି, ଚାଲିଛି ଏବଂ ମାଛମାନେ ବି ଭାଜି ହେବା ପାଇଁ ସଂଘର୍ଷ କରୁଛନ୍ତି।
ଆମ ରାଜାବାବୁ ଘର ଖାନା ସିଜନ 4।
ମାଛ ଛଣା ଚାଲିଛି। ସଂଗ୍ରାମ, ଗୋଟେ ସୁନ୍ଦରିଆ ଗୀତ ହେଇଯାଉ। ସ୍ମୃତି ତୁମେ ଏତେ ସୁନ୍ଦର ଶୋ କରୁଛ, ତ ପୁରୁଣା ଗୀତର ସ୍ମୃତି ଟିକେ ମନେ ପକେଇ ଦିଅ।
ଏଇ ଶୋ ପାଇଁ ଗୋଟେ ଗୀତ, ମୋ ନିଜ ଗୀତକୁ ଆଉ ଟିକେ ମଡିଫାଇ କରିକି ତିଆରି କରିକି ଆଣିଛି, ଶୁଣେଇବି?
ଶୁଣିବା।
ଫ୍ରିଡମ୍ ତେଲ ପାଇଁ ବି ଗୋଟେ ସେଥିରେ ଅଛି।
ଆରେ ବାह!
ମୁଁ ଗୋଟେ ଗୀତ ଗାଇଥିଲି, ଆମେ ଓଡ଼ିଆ ଭାରି ବଢ଼ିଆ, ଆପଣ ଜାଣିଥିବେ। ତ ସେଇ ଗୀତ ଉପରେ ଗୋଟେ ଗୀତ ଜଷ୍ଟ ମୁଁ ଏବେ ଏବେ ହିଁ ଭାବିଛି। ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ, ଫ୍ରିଡମ କଚି ଘାନି ତେଲ ଦେଖ ଭାରି ବଢ଼ିଆ, ଯୋଉଠି ଥାଉ ଯାହା ଠିକଣା, ଯାହା ବି ହଉ ଯାହାର ନା, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଫ୍ରିଡମ କଚି ଘାନି ତେଲ ଭାରି ବଢ଼ିଆ।
क्या बात है!
Super, super.
ଲାଗିଲା ଯେମିତି ଫ୍ରିଡମ ପାଇଁ ତମେ ବନେଇଛ।
ଆପଣ ଦେଖିକି ମାନେ ମୋର ଆପେ ଆପେ ଆସିଯାଉଛି।
ଓକେ, ଆମର ତିଆରି ହେଇଗଲାଣି। ବାସ୍ନାରେ ପୁରା କମ୍ପୁଛି।
ବାସ୍ନା ବହୁତ ହଉଛି।
ହଁ?
ହଁ, ଭୋକ ବି ଲାଗିବଣି।
ଭୋକଟା ବି ବଢିଗଲାଣି। ତେବେ ୟା ସାଙ୍ଗରେ ଆଉ କଣ କଣ ରାହୁଲ ସାର୍ କରିବେ? ବର୍ତ୍ତମାନ?
ନା, ଆଉ କିଛି ନା, ଗାର୍ନିସିଂ କରିବାଟା ବାହାର କରିଦେବା, ହେଇଗଲାଣି ପୁରା।
ଗାର୍ନିସିଂ କରିବାଟା ବାକି ରହିଲା।
ଆଜ୍ଞା।
ତେବେ ମୋର କିନ୍ତୁ ଆହୁରି କିଛି ପ୍ରଶ୍ନ ଅଛି ସଂଗ୍ରାମକୁ ପଚାରିବା ପାଇଁ। ସଂଗ୍ରାମ, ବାବୁ ଭାଇଜାନ ସିନେମା ରେ ଏମିତି କ'ଣ ଖାସ୍ ଅଛି, ଲୋକମାନେ ଦେଖିବା ପାଇଁ ଆସିବେ? ଆଉ ତମେ ଯେମିତି କହିଲ, ବାବୁ ଭାଇଜାନରେ ପ୍ରାୟ ସବୁ ବାହାର ସିଙ୍ଗର ଗାଇଛନ୍ତି, କୋଉ କୋଉ ମାନେ ଗାଇଛନ୍ତି?
ବାବୁ ଭାଇଜାନ ସିନେମାର ଯେତେବେଳେ ମ୍ୟୁଜିକ୍ ସିଟିଂ ହେଇଥିଲା, ମୁଁ ସେତେବେଳଠୁ ଜଡ଼ିତ ସେ ସିନେମା ସାଙ୍ଗେ, ଲାଷ୍ଟ ମାନେ ମୁଁ ଗାଇବା ପର୍ଯ୍ୟନ୍ତ। ମୁଁ ଯେତିକି ଜାଣିଛି, ସେଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେସ୍ କରିକି ଗୋଟେ ଜଣେ ଲୋକଙ୍କର ଷ୍ଟୋରି। ତ ଟିକେ ମୁସଲିମ ଇଏ ବେଶୀ ଅଛି, ଇନଫ୍ଲୁଏନ୍ସ ବେଶୀ ଅଛି ସେଇ ଷ୍ଟୋରିରେ। ଆଉ ଗୀତ ତ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଥିଲା। ସବୁ ଗୀତ ମୁଁ ଜାଣିଛି, କାହିଁକିନା ବସିଥିଲି ଯେହେତୁ ଟ୍ରାକ୍ ବେଳେ ବି ଆଉ ସିଟିଂରେ ବି ମଳୟ ଭାଇନାଙ୍କ ସହିତ। ଏଇ ଗୀତଟା ବି ମାନେ ମୁଁ ଭାବିନଥିଲି ମୋତେ ମିଳିବ ବୋଲି। ମଳୟ ଭାଇନା କହିଲେ, ତୁ ତୋ ଲେଭେଲ୍ ବେଷ୍ଟ, ତୁ 100% ଗାଇଦେ, ଦେନ୍ ଦେଖିବା। ସମସ୍ତେ ବମ୍ବେରେ ଗାଇଛନ୍ତି, ଶାନ ଜି ଗାଇଛନ୍ତି, ଅଭିଜିତ ଭଟ୍ଟାଚାର୍ଯ୍ୟ ଜି ଗାଇଛନ୍ତି, ଇରା ଆପା ଗାଇଛନ୍ତି। ତ ଏ ଗୀତ ରହିଲା ଆଉ ମୁଁ ବହୁତ ଖୁସି ହେଲି, କାହିଁକିନା ଯେତେବେଳେ ଏ ଗୀତ ଆସିଲା, ଯେତେ କଷ୍ଟ କରିଥିଲି ତାର
ଆଚ୍ଛା, ଆଉ କୋଉ ଗୀତ ତମର ବହୁତ ଫେଭରେଟ୍ ସେଇ ସିନେମାର? ଦୁଇ ଲାଇନ୍ ମନେ ରଖିଛ?
ହମଦମ ମେରେ ଗୋଟେ ବଢ଼ିଆ ଗୀତଟେ ଅଛି।
ଟିକେ ଟିକେ।
ହମଦମ ମେରେ, ହମଦମ ମେରେ, ତା କ୍ଲିକ୍ ଲାଇନଟା ଖାଲି ମନେ ଅଛି। ନା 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 ନା, ଚାଲୁଥିଲି ମୁଁ ଏକା ମୋ ବାଟରେ, ଦେଖା ହେଇଗଲା ଏବେ ତୋ ସାଥିରେ, ମୋ ଦେହର ବାସ୍ନା ଆଜି ତୋରି ଆଖିରେ, ହମଦମ ମେରେ।
ଆହା, क्या बात है! ତ ଏଇଠି ମୋର ଆଇଟମଟା ମଧ୍ୟ ସରିଗଲାଣି। ବାସ୍ନାରେ ଏଠି ବହୁତ କମ୍ପୁଛି। ସଂଗ୍ରାମ ଅଛନ୍ତି, ପୁଣି ସଙ୍ଗୀତ ହବନି, ପୁଣି କିଶୋର ଦା ଆଉ ରଫି ସାହେବଙ୍କର ଗୀତ ହବନି, ସେ କଥା ତ ହବନି। କିନ୍ତୁ ଏଇଠି ସମୟ ଇଶାରା କରୁଛି, ଗୋଟେ ଛୋଟ ବ୍ରେକ୍ ନେଇଯାଉଛି। ଆଉ ବ୍ରେକ୍ ପରେ ଆଇଟମଟା ତ ଟେଷ୍ଟ କରିବା, କିନ୍ତୁ ତାଙ୍କର ବି କିଛି ଟେଷ୍ଟ ନେଇଯିବା।
ଆଉ ଆମର ଯୋଉ Secret.
ବାସ୍। ବାସ୍, ଗୋଟେ ଗୀତ ହେଇଯାଉ କିଶୋର ଦାଙ୍କର, your favourite song.
रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए। ए रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए।
ଆମ ରାଜାବାବୁ ଘର ଖାନା ସିଜନ 4।
ତ ଏଇଠି ଖାଇବା ତ ଚାଖିବ, କିନ୍ତୁ ଆମର ଗୋଟେ ଟ୍ୱିଷ୍ଟ ଅଛି। ଆମେ ତମକୁ ଏମିତି ଡାକିଛୁ, ସେମିତି ଛାଡ଼ିଦେବୁ?
ସେଇଟା ତ ହବନି, ମୁଁ ଜାଣିଛି।
ଆରେ ନାଇଁ, କିଛି ଆମେ ବଦମାସି କରିବୁନି। ଆମର ଗୋଟେ ଛୋଟ ଗେମ୍ ଅଛି, ଆଗରୁ ଆମେ କରୁଥିଲୁ, ମଝିରେ ବନ୍ଦ କରିଦେଇଥିଲୁ ଅନ୍ ପବ୍ଲିକ ଡିମାଣ୍ଡ। ସମସ୍ତେ କହିଲେ, ଭାଇ ଶୁଙ୍ଘା କମ୍ପିଟିସନ କାଇଁ?
ଏଇଟା କାଇଁ କେମିତି କେମିତି ଲାଗୁଛି?
ହଁ, କେମିତି ଲାଗୁଛି? କିଛି ନାହିଁ, ଆମେ ଖରାପ ଜିନିଷ ଦବୁନି ଶୁଙ୍ଘିବା ପାଇଁ। ଆମେ ଏକଦମ ଭଲ ଭଲ ଜିନିଷ ଦେବୁ, that two ଖାଦ୍ୟ ରିଲେଟେଡ ଜିନିଷ ଦେବୁ। ତମେ ଆଖିରେ ପୁଟୁଳି ବାନ୍ଧିବ ଏବଂ ତାକୁ ଶୁଙ୍ଘିକି କହିବ ସେଇଟା କ'ଣ।
ମୋ ପାଇଁ ଏଇଟା ବହୁତ ଡିଫିକଲ୍ଟ ହେଇଯିବ।
ନା ନା, ନାଁଟା ସଂଗ୍ରାମ, ଦେଖିଲା ବେଳକୁ କହୁଛନ୍ତି ଡିଫିକଲ୍ଟ ହେଇଯିବ।
ଆରେ ସୁବିଧା ହବ। ଆରେ ଭବିଷ୍ୟତରେ ପରିବା ଆଣିବା ପାଇଁ ମାର୍କେଟ ଗଲ କି ମସଲା କିଣିବା ପାଇଁ ଗ୍ରୋସରୀ ଦୋକାନ ଗଲ, ଆଉ ବାଛିବା ଦରକାର ନାହିଁ, ଶୁଙ୍ଘିକି ନେଇ ପଳେଇ ଆସିବ। ସୋ ଅମାଜି, ଟିକେ ହେଲ୍ପ କରନ୍ତୁ।
ନିଶ୍ଚିନ୍ତ ଭାବରେ।
ଆଚ୍ଛା କୀର୍ତ୍ତି, ତମେ କେବେ ଏମିତି ଖେଳିଛ ଅନ୍ଧ ଯୋଉ ଗନ୍ଧ ପୁଟୁଳି?
ମୁଁ ବହୁତ ଥର ଏମିତି ପିଲାଦିନେ ଖେଳିଛି, ପଡ଼ିଛି, ହାତ ଭାଙ୍ଗିଛି, କେତେ କଣ କରିଛି ନା ଖେଳିନି ଯଦି ଆଉ କଣ।
ହଁ, ମୁଣ୍ଡରେ ବି ଦାଗ ଅଛି, ମୁଣ୍ଡ ଫଟେଇଛି, ବହୁତ କଥା ହେଇଛି। ଚାଲ ନେଇ ଆସ।
ଆଚ୍ଛା।
ବହୁତ ପ୍ରକାର ଜିନିଷ ଅଛି। ଆମେ ଗୋଟେ ସାହାଯ୍ୟ କରିପାରୁ, ଯୋଉଠି ଶୁଙ୍ଘାରେ ନ ପାରିବ ସେଠି ତମେ ଛୁଆଁରେ କରିବ, କିନ୍ତୁ ଗୋଟିଏ ଆଙ୍ଗୁଠିରେ ଛୁଇଁବ।
ହଁ ହଁ, ଆରେ ବାह। ଆଚ୍ଛା, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା।
ହଁ, ଦିଆଯାଉ। ଏଇଟା ବଢିଆ ପରିବା।
ବଢିଆ ପରିବା ନା?
ଖାଇବାକୁ ଭାରି ଭଲ ଲାଗେ। କେହି ହିଣ୍ଟସ୍ ଦେବେନି। ରାହୁଲ ସାର୍, ଆପଣ ଜମା ସାହାଯ୍ୟ କରିବେନି।
ଏଇଟା ପରିବା ନୁହେଁ।
ଆଉ?
ଏଇଟା ହେଉଛି
କ'ଣ?
ଆମର ସେ ଯୋଉ କୁଟା ହୁଏ।
ହଁ, ସେଇ ଯୋଉ ପରିବା।
ପରିବା ନାହିଁ, ପରିବା ନାହିଁ, ଆମର ଯୋଉ କୁଟା ହୁଏନି।
ହେମଦସ୍ତା?
ହେମଦସ୍ତା ଭିତରେ ସେଇଟା ଡାଲମାରେ ବି ପଡ଼େ, ଜିରା ଲଙ୍କା ଗୁଣ୍ଡ, ସେଇ ଟାଇପର ଜିରା, ଜିରା।
ଜିରା।
ଜିରା, ହଉ।
ଜିରା।
ବାସ୍, ତାପରେ?
Good good. ଏବେ ଏଇଟା କୁହ କ'ଣ? ସେଇଟା ତ ଥିଲା ଜିରା।
ଏଇଟା କ'ଣ?
ଏଇଟା ବି ଗୋଟେ କ'ଣ?
ଜୋରେ ନିଶ୍ୱାସ ନିଅ।
କିଛି ବାସ୍ନା ହିଁ ନାହିଁ, ମୁଁ ହାତ ମାରିବି।
କିଲ ଟିକେ।
ହଉ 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 ହଉ।
ହଁ, ହାତ ମାର, ହାତ ମାର। ନା ମ, ଏଇଟା ହଉଛି ବାଇଗଣ।
କପି ଉପରେ ଜମା ଭରସା କରନି ସେତିକି।
ଗୋଟେ ନଉନ ଜୋରଦାରିଆ କଷ।
ଏଇଟା ମୂଳା ଟାଇପର ଅଛି।
ଏଇଟା ମୂଳା। ଆମେ ଏଇଟା ଗୋଟେ ଟିକେ ଶୁଙ୍ଗେଇବା।
ଏଇଟା ଟିକେ ଆମେ କହିଦଉଛୁ, ସାହାଯ୍ୟ ବି କରୁଛୁ। ଏଇଟା ମସଲା ଜାତୀୟ ଜିନିଷ, ଜୋରେ ନବନି, ଭିତରକୁ ଚାଲିଯିବ। ଦେଖ, ଜୋର ଶୁଙ୍ଘିବନି, ଆସ୍ତେ ଆସ୍ତେ ଶୁଙ୍ଘ।
ହଁ, ଏଇଟା ସେଇ ଜିରା ଲଙ୍କା ଗୁଣ୍ଡଟା।
ଏଇଟା କୋଉଟା? ସେଇ ଜିରା, ସେଇ ଜିରା।
ଜିରା ଲଙ୍କା ଗୁଣ୍ଡ।
ତମର ଜିରା ସହିତ ସମ୍ପର୍କ।
ଜିରା, ଜିରା, ଜିରା।
ଆଚ୍ଛା।
ଜିରା କି ଲଙ୍କା ଏମିତି।
ଆଚ୍ଛା, ତାହେଲେ ଏଇଟା କ'ଣ କୁହ?
ହାତ ମାରିଲ, ହାତ ମାରିଦିଅ ଟିକେ।
ଆଙ୍ଗୁଠି, ଆଙ୍ଗୁଠି।
ହଁ, ଗୋଟିଏ ଆଙ୍ଗୁଠି ଘଷି ଦିଅ। ହଁ।
ନା, ଆଉ ଟିକେ, ଆଉ ଟିକେ।
ଆଉ ଟିକେ। କି କଷ୍ଟ!
ହଁ, ମୂଳା, ଏଇଟା ମୂଳା।
ଏଇଟା ମୂଳା।
ଆଚ୍ଛା,
ଧନ୍ୟବାଦ କୀର୍ତ୍ତି, ସେତିକି ପରୀକ୍ଷା ନେଇଥାଅ। ଆହୁରି ଆଉ ଗୋଟେ ପରିବା ଅଛି?
ହଁ, ଏଇଟା ଲାଷ୍ଟ ଅଛି, ଅଛି।
ହଉ।
ଏଇ ପରିବାଟା ଟିକେ କହିପାରିବେ କି?
ହଁ, ଏଇ ପରିବାଟା କହିଲ।
ଏଇଟା କ'ଣ ବାସ୍ନା ଯଦି ମତେ କହିଦବ, ତାହେଲେ ମୁଁ ଜାଣିବି।
ଏଇଟା ହଉଛି ଫ୍ରିଡମ କଚ୍ଚି ଘାନି ମଷ୍ଟାର୍ଡ ଅଏଲ।
ଆରେ ବାହ!
ବାह ବାह, क्या बात है!
ଏଇଟା 50 ମାର୍କ ଆନ୍ସରଟା ଦେଇଦେଲା ଆଉ
ଏଇଟା ମାଫ ହେଇଗଲା।
ଆଉ ସବୁ ମାଫ ହେଇଗଲା, ସବୁ ଭୁଲ କହିଛି।
ନାଇଁ, ତମେ କି ଘରେ ବ୍ୟବହାର କରାଯାଏ କି?
100%।
ଆଚ୍ଛା, ଖୋଲିଦିଅ, ଖୋଲିଦିଅ।
ଆକ୍ଚୁଆଲି ଫେଲ୍ ହେଇଯାଇଥିଲ ଏଇ ଯୋଉ ଲାଷ୍ଟ ଆନ୍ସରଟା
ଜିରା।
ନାଇଁ, ବାସ୍ନା ହଉଛି ମତେ।
ଏଇଟା ତମର ଜିରା। ଏଇଠି ବଢିଆ ହେଇଛି। ତମ ଏଇଟା ହଉଛି କଣ?
ଏଇଟା ଜିରା, ଏଇଟା?
ମୂଳା।
ମୂଳା। ଏଇଟା ଜିରା, ଏଇଟା ମୂଳା। ଯେ ଯାହା ବି ହଉ, ପାସ୍ କରିଗଲ ଆଉ ଆମର ତ
ମତେ କିନ୍ତୁ ବାସ୍ନା ହଉଛି ଜିରା ଲଙ୍କା ଗୁଣ୍ଡ କଣଟା?
ବାଇଗଣଟା ଶୁଙ୍ଘୁନା। क्या बात है!
ନାଇଁ।
ଚଲୋ।
ହଁ, ଲାଗି ଯାଇଛି।
ତ ଏ ବର୍ତ୍ତମାନ ଏଇ ଟେଷ୍ଟ ସରିଯାଇଛି। ବର୍ତ୍ତମାନ ଖାଦ୍ୟ ଟେଷ୍ଟ କରିବା ପାଇଁ ଯିବା। ତେବେ ଟେଷ୍ଟ କରିବା ଆଗରୁ ଆଜି ଯୋଉ ଆଇଟମ୍ ହେଇଛି ଫିଶ୍ ୱାର୍ଲି, ତାର ପ୍ରସ୍ତୁତି ପ୍ରଣାଳୀ ଏବଂ ଆଇଟମ୍ ବିଷୟରେ କହି ରଖେ।
ଫିସ୍ ୱାର୍ଲି ପାଇଁ ଆବଶ୍ୟକୀୟ ସାମଗ୍ରୀ: ବୋନଲେସ୍ ଫିଶ୍, ଅଣ୍ଡା, ବେକିଂ ପାଉଡର, କଟା ପିଆଜ, ଅଦା ରସୁଣ ବଟା, କର୍ଣ୍ଣଫ୍ଲୋର, ମଇଦା, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ, ଫ୍ରିଡମ୍ କଚି ଘନି ସୋରିଷ ତେଲ। ପ୍ରଥମେ ଗୋଟେ ପ୍ୟାନ୍ରେ ଫ୍ରିଡମ୍ କଚି ଘନି ସୋରିଷ ତେଲ ନେଇ ଗରମ କରନ୍ତୁ। ଗୋଟେ ପାତ୍ରରେ କଟା ପିଆଜ, 2 ଚାମଚ ଭିନେଗାର, ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଗୋଲମରିଚ ଗୁଣ୍ଡ ନେଇ ବୋନଲେସ୍ ଫିଶ୍କୁ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଗୋଟିଏ ପାତ୍ରରେ 2ଟା କଞ୍ଚା ଅଣ୍ଡା, ସାମାନ୍ୟ ଲୁଣ, 1 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ମଇଦା, ସାମାନ୍ୟ ବେକିଂ ପାଉଡର ପକାଇ ଭଲ ଭାବରେ ଘାଣ୍ଟନ୍ତୁ। ଏବେ ମ୍ୟାରିନେଟ୍ ହୋଇଥିବା ମାଛକୁ ସେଇ ମିଶ୍ରଣରେ ଗୋଳେଇ ଫ୍ରିଡମ୍ କଚି ଘନି ସୋରିଷ ତେଲ ଦେଇ ଛାଣନ୍ତୁ। ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଫିସ୍ ୱାର୍ଲି।
କିନ୍ତୁ ଆଉ କିଛି ପ୍ରଶ୍ନ ଅଛି। ସଂଗ୍ରାମ, ଯେତେବେଳେ ପ୍ରୋଗ୍ରାମକୁ ବାହାର, ସାଙ୍ଗରେ ପ୍ରଥମ ଜିନିଷଟା କ'ଣ ନିଅ? ପ୍ରଥମ ଜିନିଷ, ଗୋଟେ ଜିନିଷ ଆଗ କ'ଣ ଧର?
ମାନେ ରେଡି ହେଇସାରିଲା ପରେ ନା?
ନାଇଁ, ରେଡି ହେଇସାରିଲା ପରେ ବା ପ୍ରୋଗ୍ରାମକୁ ବାହାରୁଛ, ପ୍ରଥମ ଜିନିଷ କ'ଣ କର?
ବାହାରି ତ ଜୋତା ପିନ୍ଧିବି ଆଉ।
ଡ୍ରେସ୍ ନ ପିନ୍ଧିକି ଆଗ ଜୋତା ପିନ୍ଧ?
ଡ୍ରେସ୍ ପିନ୍ଧି ବାହାରିବି ନା।
ତ ଆଗ ଡ୍ରେସ୍ ପିନ୍ଧିବ କହିବନି? କେବେ ଏମିତି ହେଇଛି, ଷ୍ଟେଜରେ ଗୀତ ଗାଉଛ, ଦେଖାକୁ ହଠାତ୍ ଲିରିକ୍ସ ନାହିଁ?
ହଁ।
କ'ଣ ହେଇଛି?
ନାଇଁ, ନିଜେ ମନକୁ ଲିରିକ୍ସ, ମୁଁ ନିଜେ ଲିରିସିଷ୍ଟ, ମନ ଇଚ୍ଛା।
ମାନେ ମନରୁ ଫାନ୍ଦିକି ଗାଇଦିଅ।
ହଁ, ଗାଇଦେବି, କିନ୍ତୁ କେହି ଜାଣିପାରିବେନି ଯେମିତି।
ଆଚ୍ଛା, କେବେ ଏମିତି ହେଇଛି ଗୋଟେ ଗର୍ଲ ଫ୍ୟାନ୍ ଫୋନ କରିଛନ୍ତି ଆଉ ସ୍ତ୍ରୀଙ୍କୁ ମିଛ କହିବାକୁ ପଡ଼ିଛି?
ନା, ସେମିତି କେବେ ହେଇନି। କାହିଁକି ନା ମତେ ପ୍ରାୟ ବେଶୀ କେହି ଫୋନ କରନ୍ତିନି। ଫୋନ କରନ୍ତି, ସେ ଫାଷ୍ଟ ଆଗରୁ ଫୋନ କରୁଥିଲେ।
ଫାଷ୍ଟ ଆଗରୁ।
ଯେବେଠୁ କହିଦେଲ ଯେ ମୁଁ ବାହା ହେଇଛି, ମୋର ଛୁଆ ଅଛି, ଆଉ କେହି
ଆଗରୁ ଫୋନ କରୁଥିଲେ। ତାପରେ ମୋ ସହିତ ମୁଁ ଭାବେ ମୁଁ ଟିକେ ବେଶୀ ମାନେ ଫୋନରେ କଥା ହେବା ପାଇଁ ଇଏ ଲାଗେନି, କାରଣ ଯିଏ ଫୋନ କରେ ସେ କୁହେ ମୋତେ ଗୋଟେ ଗୀତ ଶୁଣାଅ। ମୋତେ ବହୁତ ଶସ୍ତା ଲାଗେ ଯେ ଫୋନରେ କାହାକୁ ଗୀତ ଶୁଣେଇବା କି ଇଏ, ମୋତେ ଭଲ ଲାଗେନି। ମୁଁ ତ କୁହେ।
ଆଚ୍ଛା, ଘରେ ପେଷ୍ଟ ସରିଗଲେ କେବେ ଏମିତି ହେଇଛି, ପୁରା ଏମିତି ଚିପି ଚିପି ବାହାର କରିକି ଲାଷ୍ଟ ଇଏ?
ସେଟା ଗାଁରେ ଛୋଟବେଳେ ହଉଥିଲା, ବୋଉ ସେମିତି କରିକି ଦିଏ। ଏଠି ମାନେ
ସରିବା ଆଗରୁ ସ୍ତ୍ରୀ ନେଇ ଆସୁଛନ୍ତି।
ରହିଛି ନା, ଆଗରୁ ରହିକି ଅଛି, ଘରେ ଅଛି ନା ଆଗରୁ, ତ ଏଇଟା ମତେ ମୁଁ ଜାଣିପାରୁନି କେତେବେଳେ ସରୁଛି, କ'ଣ ହଉଛି।
ଏଇ ଗାଁର କଥାରୁ ମନେ ପଡ଼ିଲା, ଛୋଟବେଳେ ଗାଁ କଥା ଯଦି କହିଲ, ତାହେଲେ ସବୁବେଳେ କ'ଣ ପେଷ୍ଟ ୟୁଜ୍ କରିଛ? କେବେ ପାଉଁଶ ୟୁଜ୍ କରିଛ?
ପାଉଡର ଯୋଉ ପାଉଡର ଆସୁଥିଲା ହ୍ୱାଇଟ୍ କଲରର।
ପେଷ୍ଟର ପାଉଡର। ତଥାପି ଗୋବର ଘଷି କେବେ ଘଷି ନା?
ଇସି ନା।
ଇସି।
ପୁରା ଅର୍ଗାନିକ ଇଏ।
ଇସି।
ଆରେ, ସେଇଟା ତ ବେଷ୍ଟ ଦାନ୍ତ ପାଇଁ।
ସେଟା ଘଷିନି ଆଉ।
ସେ ସେତେବେଳକୁ ଜନ୍ମ ହେଇଗଲାଣି। ଚଲ, ଖାଇବା ଥଣ୍ଡା ହଉଛି, ବର୍ତ୍ତମାନ ଟେଷ୍ଟ କର।
କରୁ। ମୁଁ ବହୁତ ଫୁଡି ନା, ମତେ ଖାଇବାର କିଛି ଅସୁବିଧା ନାହିଁ। ମାନେ ମୁଁ ହାତରେ ଖାଇଲେ ମତେ ବେଟର।
ଚକା ପକେଇକି
ହଁ।
ହଁ, ଫ୍ରିଡମ୍ ତେଲ ଏକଦମ ହେଲ୍ଦି ଅଏଲ୍, ବହୁତ ହି ଲାଇଟ୍, ଯୋଉ କହନ୍ତି ଥିକନେସ୍ ଏକଦମ ବଢ଼ିଆ, ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ।
ମାନେ ଆମେ ସେଫ୍ ବି ଅନେଇଛନ୍ତି।
ସେଫ୍ ବି ଚାହିଁଛନ୍ତି, ଟେନସନ୍ ହେଇଗଲେଣି। କ'ଣ ହେଲା, ଜଲ୍ଦି କୁହ। କଣ ଏତେ ସମୟ ନବ ତମେ ଟେଷ୍ଟଟା କହିବେ?
ମୁଁ ଖାଇସାରିଲା
ଏ ଭଗବାନ, ପୁରା ଖାଇସାରିଲେ।
ନା, ନା। ଆରେ ହେ।
କାହିଁ କହିଲେ? ମୁଁ ଭାବୁଛି ସବୁ ଖାଇସାରିଲା ପରେ କହିବି, ଆପଣ କାଳେ ଖାଇଦେବେ ସବୁ।
ଆରେ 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 ଆରେ, ତା ମାନେ ଟେଷ୍ଟରେ ବେଷ୍ଟ।
ମାନେ ଏତେ ବଢିଆ ହେଇଛି।
ବହୁତ ଭଲ ହେଇଛି।
ସୋ ସଂଗ୍ରାମ ତ ଖାଇଲେ ଆଉ ତାଙ୍କୁ ବହୁତ ବଢିଆ ଲାଗିଲା ବୋଲି କହୁଛନ୍ତି। ମୁଁ ବି ଟେଷ୍ଟ କରୁଛି। ବାহ, ରାହୁଲ ସାର୍, କ'ଣ ହେଇଛି ମ?
ମାନେ କ'ଣ ହେଇଛି?
ମସ୍ତ ହେଇଛି। କ'ଣ ହେଇଛି? ଆଉ ଶବ୍ଦ ନାହିଁ କହିବା ପାଇଁ।
ଫିସ୍ ଓନ୍ଲି।
ଫିସ୍ ଓନ୍ଲି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ପାଖ ପଡ଼ିଶାଙ୍କୁ ବି ଖୁଆନ୍ତୁ, କିନ୍ତୁ ଭୁଲି ଯାଆନ୍ତୁନି ଦେଖିବା ପାଇଁ ଆମ ରାଜା ବାବୁ ଘର ଖାନା ସିଜନ 4। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 4।